ପ୍ରଣାମ ପିଲାମାନେ, କ'ଣ କରୁଛ? ଆଜି ଆମେ ପୂର୍ବ ପାଠ ପଢିବା। ଆଗରୁ ଏଇ ପାଠ ଅଭ୍ୟାସ ହେଇଛି, ପୁଣି ଥରେ ତାକୁ ଅଭ୍ୟାସ କରିବା। ଏଇଟା ହେଉଛି କ'ଣ? ପୂର୍ବ ଅକ୍ଷର ଆମେ ଲେଖିବା। ତା ପୂର୍ବରୁ କରିବା କ'ଣ? ଗୁରୁବନ୍ଦନା। ହାତ ଯୋଡ଼। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱସ୍ଥ। ଆଚ୍ଛା, ମୁଁ କଳାପଟାରେ ଲେଖିଛି। ବର୍ତ୍ତମାନ ଯୋଉ ଭାଇ ଭଉଣୀଙ୍କ ନାଁ କହିବି, ସେଇ ଭାଇ ଭଉଣୀ ମତେ କହିବେ। ଦେଖ, ଆଦ୍ରିକା ଭଉଣୀ, ଦେଖିଲ ଏଠି କଣ ଲେଖା ହେଇଛି? କଣ ଲେଖା ହେଇଛି ଆଦ୍ରିକା ଭଉଣୀ? କଣ ଲେଖା ହେଇଛି? ଟ। ତାହେଲେ ଟର ପୂର୍ବ ଅକ୍ଷର କଣ? ଟ। କାହା ପରେ ଟ ପଡେ? କଣ? କଣ? ହଁ, ନିଅ ନିଅ। ଆଚ୍ଛା, ବର୍ତ୍ତମାନ ଏଠି ଲେଖା ହେଇଛି କଣ? କଳ୍ପେଶ ଭାଇ ପଢିବେ। ଏଠି କଣ ଲେଖା ହେଇଛି? ଠ। କାହା ପରେ ଠ? କାହା ପରେ? ହଁ, ଟ। ଭେରି ଗୁଡ। ଟ ପରେ ଠ। ବର୍ତ୍ତମାନ ଏଇଟାକୁ ପଢିବେ ହରିଦ୍ରାକ୍ଷୀ ଭଉଣୀ। କଣ ଲେଖା ହେଇଛି? ହଁ, ଡ। ତାହେଲେ କାହା ପରେ ଡ? ଡର ପୂର୍ବ ଅକ୍ଷର କିଏ? କଣ? ଠ। ହଁ, ଠ। ବର୍ତ୍ତମାନ ସାଇ ଚନ୍ଦ୍ର ପ୍ରକାଶ ପଢିବ। ଏଇଟା କଣ ପଢିଲ? କଣ ଲେଖା ହେଇଛି? କଣ ଲେଖା ହେଇଛି? ହଁ, ଢ। ଆଚ୍ଛା, ଢର ପଛ ଅକ୍ଷର ବା ପୂର୍ବ ଅକ୍ଷର କଣ ହବ? କଣ ହବ? ହଁ, ଡ। ଡ ହବ। ଆଚ୍ଛା, ବର୍ତ୍ତମାନ ପଢିବେ ମାନସୀ ଭଉଣୀ। ଏଠି କଣ ଲେଖା ହେଇଛି? ହଁ, ଣ। ଣର ପୂର୍ବ ଅକ୍ଷର? ହଁ, ଢ। ବର୍ତ୍ତମାନ ଏଟାକୁ ପଢିବେ ରାଜଶ୍ରୀ ଭଉଣୀ। କଣ ଲେଖା ହେଇଛି? ତ। ତାହେଲେ ତର ପୂର୍ବ ଅକ୍ଷର ବା ପଛ ଅକ୍ଷର କଣ? ହଁ, ଣ। ସବୁ ସୁନା ପିଲା ଏଥର ଜାଣିଗଲଣି ନାଇଁ? ଏଇଟା ପଢିବେ ବର୍ତ୍ତମାନ ସୌମ୍ୟରଞ୍ଜନ ଭାଇ। କଣ ଲେଖା ହେଇଛି? ଥ। ଥର ପଛ ଅକ୍ଷର ବା ପୂର୍ବ ଅକ୍ଷର କଣ? ହଁ, ତ। ଆଚ୍ଛା, ବର୍ତ୍ତମାନ ଏଇଟାକୁ ପଢିବେ ଆହ୍ୱାନ ଭାଇ। ଏଇଟା କଣ ଲେଖା ହେଇଛି? ଦ। ତାହେଲେ ପୂର୍ବ ଅକ୍ଷର କଣ? ଦର ପୂର୍ବ କଣ ହବ? ଥ। ହଁ। ଆଚ୍ଛା, ଏଇଠି କଣ ଲେଖା ହେଇଛି? ବର୍ତ୍ତମାନ ଶୁଭସ୍ମିତା ଭଉଣୀ ପଢିବେ। ଏଇଠି କଣ ଲେଖା ହେଇଛି? ଧ। ଧର ପଛ ବା ପୂର୍ବ ଅକ୍ଷର କଣ? କଣ? ହଁ, ଦ। ଆଚ୍ଛା, ବର୍ତ୍ତମାନ ଏଇଠି କଣ ଲେଖା ହେଇଛି? କଣ? କିଏ କହିପାରିବେ? କିଏ କହିପାରିବେ? ପ୍ରତ୍ୟୁଷ ଭାଇ, ଏଠି କଣ? ନ। ନର ପଛ ଅକ୍ଷର ବା ପୂର୍ବ ଅକ୍ଷର କଣ? ହଁ, ଧ। ତୁମେ ମାନେ ଏଇ ପାଠକୁ ଲେଖିବ, ପୁଣି ଗୃହ ପାଠକୁ ଲେଖିବ। ଦିଟା ପାଠ ଲେଖିକି ପଠେଇବ। ତମେ ସବୁବେଳେ ଗୋଟିଏ ପାଠ ଲେଖି ପଠଉଛ, ନିଜେ ଲେଖିବ, କେବଳ ମା ପାଖରେ ବସିବେ। ହେଲା? ହଉ, ରହିଲି, ଧନ୍ୟବାଦ।